କରୋନା କଟକଣା ମଧ୍ୟରେ ମୁମ୍ବାଇରେ ପାଳନ ହୋଇଛି ମହାଶିବରାତ୍ରି। ପ୍ରବାସୀ ଓଡ଼ିଆମାନେ ଉପାସ ଓ ଉଜାଗର ରହି ଦୀପ ଜାଳିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ପରେ ହିଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଓଡ଼ିଆଙ୍କ ଦ୍ୱାରା ସ୍ଥାପିତ ମନ୍ଦିରରେ ଦୀପ ଉଠିଥିଲା। କରୋନା ପାଇଁ ଏଥର ଜାଗର ଫିକା ପଡ଼ିଥିଲା ସତ, ମାତ୍ର ପ୍ରବାସୀ ଓଡ଼ିଆଙ୍କ ଶ୍ରଦ୍ଧା କିନ୍ତୁ କମିଯାଇ ନଥିଲା।
ମନ୍ଦିର ଆସିଲା ପରେ ଦେଖିଲୁ ସବୁ ଜିନିଷ ମାନେ ସୁବିଧା ବି ହେଇଛି, ସୋସିଆଲ ଡିଷ୍ଟାନ୍ସିଂ ବି ଲୋକ ମେଣ୍ଟେନ୍ କରୁଛନ୍ତି ଆଉ ମାସ୍କ ନ ପିନ୍ଧିଲାକୁ ସେମାନଙ୍କୁ ଭିତରକୁ ବି ଏଣ୍ଟ୍ରି କରିବାକୁ ଦେଉନଥିଲେ। ତ ସେଇ ସୁଯୋଗ ଯେହେତୁ ଭଲସେ ବ୍ୟବସ୍ଥା ହେଇ ବି ଥିଲା, ତା ପାଇଁ ଆମେ ଦର୍ଶନ ବି ବହୁତ ଭଲସେ କରିପାରିଲୁ। ଲୋକଙ୍କ ମନସ୍କାମନା ବି ପୂର୍ଣ୍ଣ ହଉ।
ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଜଗନ୍ନାଥ ମନ୍ଦିରରେ ଶିବରାତ୍ରି ପାଳନ ହେଇଯାଇଛି। କିନ୍ତୁ ଏଇ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଟିକେ ନିରାଳା। ଏଇ ବର୍ଷ ଜାଗର ହେଇପାରିଲାନି କି ଏତେ ଲୋକ ସମାବେଶ ହେଇପାରିଲେନି।
ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଏଠି ଶିବରାତ୍ରି ପାଳନ କରିଛନ୍ତି। ଆମେ ମନ୍ଦିରରେ ବ୍ୟାରିକେଡ଼ ସିଷ୍ଟମ୍ କରିଥିଲୁ। କୌଣସି ବି ଭକ୍ତ ଯେମିତିକି କୌଣସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇଥିଲା, ସମସ୍ତେ ମାସ୍କ ୟୁଜ୍ କରିଥିଲେ, ତାକୁ ପାଳନ କରିକି ଆମେ କରିଥିଲୁ। କୌଣସି ବି ଏଠି କ୍ରାଉଡ଼ ମାନେ ହେଇନଥିଲା। ଆମେ ବ୍ୟାରିକେଡ଼ କରିକି ଏକ ଏକ ଗୋଟେ ଗୋଟେ ଭକ୍ତଙ୍କୁ ଭିତରକୁ ଛାଡ଼ିଥିଲୁ, ସମସ୍ତେ ଦର୍ଶନ କରିଛନ୍ତି।